ତ ଦେଖ, ଏମିତି ମନି ଟ୍ରାନ୍ସଫର୍ ୱାଲେଟ୍ ବ୍ୟାଙ୍କ ଅଫର୍କୁ ଆସିବ। ତାପରେ ସ୍କ୍ରୋଲ୍ ଅପ୍ କରିବ। ଦେଖ, ଏଠି ଆର୍ନ ଫ୍ଲାଟ୍ 50 ହେଲା। ତ ଏଠି ଆର୍ନ ଫ୍ଲାଟ୍ 10 ବି ରହିପାରେ। ତ ଆର୍ନ ଫ୍ଲାଟ୍ 50ର ତୁମକୁ 2100 ଟଙ୍କା ମାରିବା ପାଇଁ, ମାନେ ଗିଫ୍ଟ କାର୍ଡ଼ କିଣିବା ପାଇଁ ପଡ଼ିବ। ଦେଖ, ଏଠି ଦୁଇଟା ଅପସନ୍ ଅଛି, ଗୋଟେ ଫର୍ ସେଲ୍ଫ ଆଉ ଗୋଟେ ହେଉଛି ଫର୍ ଫ୍ରେଣ୍ଡ ଫ୍ୟାମିଲି। ମାନେ ଏଠି ଯଦି ଫର୍ ଫ୍ରେଣ୍ଡ ଫ୍ୟାମିଲି କରୁଛ, ତାହେଲେ ଏଠି ଅଲଗା ଗୋଟେ ପେଟିଏମ୍ ନମ୍ବର ଦେବ, ଠିକ୍ ଅଛି। ତ ଯେହେତୁ ଆମେ ନିଜ ପାଇଁ କିଣିବା, ତ ଫର୍ ସେଲ୍ଫ ମାରିବ, ତୁମରି ମୋବାଇଲ୍ ନମ୍ବର ଆସିବ। ଆମାଉଣ୍ଟ ମାରିବ 2110, 2101, ଯାହା ବି ମାର, 2100 ଟଙ୍କା ପ୍ଲସ୍ ମାରିବ। ମାରିଲା ପରେ ପାସକୋଡ଼୍ ଦେଇକି ତୁମେ ପ୍ରୋସିଡ଼୍ କରିବ, ଠିକ୍ ଅଛି। ଦେଖ, ଯେମିତି ମୁଁ ପାସକୋଡ଼୍ ଦେଇକି ପ୍ରୋସିଡ଼୍ କରୁଛି। ତ ପେମେଣ୍ଟ ଯେମିତି ମୁଁ ସକ୍ସେସ୍ କରେଇଦେମି, ତ ମୋତେ ଗୋଟେ ସ୍କ୍ରାଚ୍ କାର୍ଡ଼ ମିଳିବ। ଦେଖ, ମୋ ପେମେଣ୍ଟ ସକ୍ସେସଫୁଲ୍ ହେଇଗଲା। ତ ଏଠି ମୋତେ ଗୋଟେ ସ୍କ୍ରାଚ୍ କାର୍ଡ଼ ମିଳିବ। ଏଇ ଦେଖ, ଗ୍ୟାରେଣ୍ଟେଡ଼ 50 ଟଙ୍କା ମିଳିବ, ଦେଖିଲ। ତାପରେ ଏଇ ପଇସାଟାକୁ ତୁମେ କେମିତି ଟ୍ରାନ୍ସଫର୍ କରିବ? ପଇସାଟାକୁ ଟ୍ରାନ୍ସଫର୍ ହେଇ ଦେଖ, ୱାଲେଟ୍କୁ ଯିବ। ୱାଲେଟ୍କୁ ଗଲେ 2160 ଅଛି। ତ ମୁଁ ଏଟାକୁ ଟ୍ରାନ୍ସଫର୍ କରିବାକୁ ହେଲେ ମୋତେ ଗୋଟେ ପେଟିଏମ୍ ମାର୍ଚେଣ୍ଟ QR code ଦରକାର, ଠିକ୍ ଅଛି। ତ ମୁଁ ପୁରା ଫୁଲ୍ ଆମାଉଣ୍ଟ ପେଟିଏମ୍ ମାର୍ଚେଣ୍ଟକୁ ସ୍କାନ୍ କରିକି ପେ କରିଦେବି। ଦେଖ, ସ୍କାନ୍ କଲି, ମୋ ଟୋଟାଲ୍ ଅଛି ଗିଫ୍ଟ କାର୍ଡ଼ ଭ୍ୟାଲୁ 2160। ତ ମୁଁ ପୁରା ଫୁଲ୍ ପଇସାକୁ ଏଣ୍ଟର କରିମି। ଡେସ୍କ୍ରିପସନ୍ରେ ଯାହା ଲେଖ, କିଛି ନ ଲେଖ ଚଳିବ। ପେ କରିଦେମି। ତ ଏଇଠି ପେ କରିଦେଲେ ବି ମୋତେ ଆହୁରି ଗୋଟିଏ ସ୍କ୍ରାଚ୍ କାର୍ଡ଼ ମିଳିବ, ଠିକ୍ ଅଛି। ଏଇ ଅଫର୍ଟା ହେଉଛି ତୁମେ 10ରୁ 12 ସ୍କାନ୍ ଆଣ୍ଡ ପେ କରିବାର ଅଛି, ତ ତୁମକୁ ଫାଷ୍ଟ ପଏଣ୍ଟ ମିଳିବ। 9 ଥର ଯଦି ସ୍କାନ୍ ପେ କରୁଛ, ତ ତୁମକୁ କ'ଣ 100 କ୍ୟାସବ୍ୟାକ୍ ପଏଣ୍ଟ ମିଳିବ, ଠିକ୍ ଅଛି। ମାନେ ପାର୍ ସ୍କ୍ରାଚ୍ କାର୍ଡ଼ରେ ଯେ up to 100 scratch card point ମିଳିବ, ହେଲା। ତ ସମସ୍ତେ କର। ଅଫର୍ଟା ହେଉଛି ଏମିତି, ଫ୍ରେଣ୍ଡ ଫ୍ୟାମିଲି ମାରିବନି, ଫର୍ ମାଇ ସେଲ୍ଫ ମାରିବ, ଠିକ୍ ଅଛି।